ଆମର ଆପଣମାନେ ଜାଣିଥିବେ ଯେ କୃଷି ପରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ଅଧିକ ଲୋକ ସ୍ୱାବଲମ୍ବୀ ଅଛନ୍ତି, ନିଯୁକ୍ତି ପାଇଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆମ ସରକାର ଯେତିକି ତାକୁ ଗୁରୁତ୍ୱ ଦେବା କଥା ସେତିକି ଦଉନାହାନ୍ତି। ଆମର ପ୍ରମୁଖ ଆଜି ତିନୋଟି ଦାବି ଅଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବୁ। ତାର ପ୍ରଥମ ଦାବିଟି ହେଉଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ଯୋଉ ପୂର୍ବ ସରକାର ଲାଗୁ କରିଥିଲେ, ସେ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଦାବି କରୁଛୁ ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। 40 ବର୍ଷ ମହିଳା, 50 ବର୍ଷ ଉର୍ଦ୍ଧ୍ୱ ପୁରୁଷଙ୍କୁ ଯାହା ନିୟମ ରହିଛି ସେଥିରେ ସାମିଲ କରାଯାଉ। ମାସିକ 2000 ଟଙ୍କା ନୁହେଁ, ତାକୁ 5000 କରାଯାଉ ଏବଂ ପ୍ରତି ପରିବାର ପ୍ରତ୍ୟେକ ଲୋକ ଯେଉଁମାନେ କଳା କାରିଗରୀ କରୁଛନ୍ତି ବା ବୁଣା କାମ କରୁଛନ୍ତି, ତାଙ୍କ ଭିତରେ ସାମିଲ କରାଯାଉ। ଇଏ ଗୋଟେ ଦାବି। ଏବଂ ତା ସହିତ ଆଉ ଗୋଟେ ଦାବି ରହିଛି ଯେ ପୂର୍ବ ସରକାର ଗଠନ କରିଥିଲେ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ବର୍ଷେ ହବ ସେ ପରିଷଦ ପରିଚାଳନା ବୋର୍ଡ ଗଠନ ହଉନାହିଁ। ସେ ପରିଚାଳନା ବୋର୍ଡର ଗଠନ ହେବା ଆମେ ନିହାତି ଜରୁରୀ ବୋଲି ଆମେ ଦାବି କରୁଛୁ, ଯାହାଫଳରେ ଇଏ ସମ୍ପର୍କ ସେତୁ ଭଳିଆ କାମ କରିବ, ପଲିସି ମେକିଂରେ ଏବଂ ବିଭିନ୍ନ ବିକାଶରେ ମଧ୍ୟ ଇଏ ସରକାରଙ୍କୁ ସହଯୋଗ କରିପାରିବ। ଆଉ ତୃତୀୟ ଦାବି ହେଉଛି ଯେ ଆମର ଏଇ କ୍ଷେତ୍ରରେ ଯେତିକି ରହିବା କଥା ବଜେଟ, ସେତିକି ବଜେଟ ନାହିଁ। ମାତ୍ର 10 ଲକ୍ଷ ଲୋକମାନଙ୍କ ପାଇଁ ମାତ୍ର 200 କୋଟି ଟଙ୍କାର ବଜେଟ। ଆମେ କହୁଛୁ ଏ ବଜେଟକୁ ବୃଦ୍ଧି କରାଯାଉ, ଏ ବଜେଟକୁ ଅନ୍ୟୁନ 5000 କୋଟି କରାଯାଉ। ଇଏ ହେଉଛି ଆମ ପ୍ରମୁଖ ଦାବି। ଆଉ ରାଜ୍ୟ ସରକାର ଯଦି ଆମ ଦାବି ପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ ଆମେ ବହୁ ସଂଖ୍ୟାରେ ଏକଜୁଟ ହବୁ, ଭୁବନେଶ୍ୱର ପ୍ରତିବାଦ କରିବୁ। ଏବେ ସାରା ଓଡ଼ିଶାରେ ଓଡ଼ିଶା ଶିଳ୍ପୀ ମହାସଂଘ ଆନ୍ଦୋଳନ ଗଢ଼ି ତୋଳିଛି। ପ୍ରତି ଜିଲ୍ଲାରେ ଏବେ ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।